ମତେ ମାରୁଛି ସବୁବେଳେ ଫୋନ କରିକି।
କଉଡ଼ି ଖେଳର ମା ରଞ୍ଜି ଅପା, କୋଣାର୍କ ଗଣନାଟ୍ୟ।
ମୋ ମା।
ହଁ, କଉଡ଼ି ଖେଳର ମା, ସମସ୍ତଙ୍କର ମା, ଖାଲି ତୋର।
ଦୈତାରୀ ପଣ୍ଡା ମା।
ଦୈତାରୀ ପଣ୍ଡା ମା।
ଥରେ ତା ଘରକୁ ଗଲି ତାକୁ ଆଣିବା ପାଇଁ।
ହଁ ହଁ ହଁ, ହଁ, ହଁ।
ଛୁଆଟି ହେଇଛି। ଗୋଟେ ଛୋଟ କ୍ୟାରେକ୍ଟର ମାନେ ସିନେମା।
ଟିକେ ଅପେକ୍ଷା କର, ମୁଁ ଖରାରେ ବୁଲୁଥିଲି, ଝାଳ ବୋହିଯାଇଛି, ଟିକେ ପାଉଡର ମାରିକି ଆସୁଛି।
ପିଲାବେଳକୁ ମତେ ଏମିତି ଲାଗୁଛି ଲୋ। ଏଡ଼ିକି ଟିକେ ଲୋ, ଏଡ଼ିକି।
କୁକୁର କୁକୁର ଜାତ।
ୟା ଲାଇଭ୍ ଚାଲିଛି ଲୋ। କଉଡ଼ି ଖେଳର ମା ରଞ୍ଜି ଅପା, କୋଣାର୍କ ଗଣନାଟ୍ୟ।
ମୋ ମା।
ହଁ, କଉଡ଼ି ଖେଳର ମା, ସମସ୍ତଙ୍କର ମା, ଖାଲି ତୋର।
ଦୈତାରୀ ପଣ୍ଡା ମା।
ଦୈତାରୀ ପଣ୍ଡା ମା, ତୋର ମା ନୁହଁ ତ, ତୋର ମା ନୁହଁ, ଦୈତାରୀ ପଣ୍ଡାର ମା।
ଏ ମା।
ଆସୁ ଆସୁ।
ଭିଲିଆନ।
ହଁ?
ନ କହିଲେ କୂଳ ଭାସି ଯାଉଛି।
ହଁ ହଁ ହଁ
ଇଏ ମୋ ଛୁଆ।
ତମ ଛୁଆ?
ମୋ ଛୁଆ।
ଆଚ୍ଛା ଆଚ୍ଛା, ସେ ମା।
ମେଘା।
ଟିକେ ବଡ ଥିଲୁ।
ପୁଅ ଦି ଜଣ ଆକ ଆସ, ତୁ ବି ଆ। ତୁ ବରା 50ଟା ବରା ନହେଲେ ଖାଇବ।
କିଏ?
50ଟା ବରା ନହେଲେ
ତୁ ଅତୀତ ସ୍ମୃତିକି ଦୋହରଉଛୁ ନା ପୁଣି? ଅପା, କୋଉ କୋଉ ପାର୍ଟି ଗଲୁଣି ଲୋ ବୁଲିବା ପାଇଁ ଆଜି? କୋଉ କୋଉ ଟିମ୍ ଆଜି ବୁଲିଲୁ ଖଣ୍ଡଗିରିରେ?
ସିଂହବାହିନୀ ଯାଇଥିଲି।
ସିଂହବାହିନୀ, ଆଚ୍ଛା।
ତାପରେ କଣ ସେଟା?
ସବୁ ବୁଲାବୁଲି ଚାଲିଛି। ଆଉ ଶ୍ରୀମନ୍ଦିର ଗଲୁ? ସବୁ ପାର୍ଟି ଟିକେ ବୁଲାବୁଲି କରି ଆସିଲୁ। ଯାହା ହଉ, ଖଣ୍ଡଗିରି ଆସିଲୁ ଟିକେ। ଏ ବର୍ଷ ଘରେ ନା? ମୁଁ ଦେଖୁଥିଲି ଅପା ଗୋଟେ ଷ୍ଟେଜ ପ୍ରୋଗ୍ରାମ ଯାଇଥିଲା ତାଙ୍କ ଗାଁ ପାଖାପାଖି, ସେ ଗୋଟେ ଦଉଥିଲା, ବାଇଟ୍ ଦଉଥିଲା, ଭଲ ଲାଗୁଥିଲା, ସୁନ୍ଦର ଅଭିଭାଷଣ ଦଉଥିଲେ। କଳାକାର ଘରେ ବସିଲା ପରେ କେତେ ଦୁଃଖ ଲାଗେ, ବର୍ତ୍ତମାନ ଦୁଃଖ ଲାଗେନି? ମଞ୍ଚ ମନେ ପଡୁନି?
50 ବର୍ଷ ଯାତ୍ରା କଟେଇଲା ପରେ ଘରେ ରହୁଛି। ଘରେ ରହିଲା ପରେ କେତେ ଦୁଃଖ ଲାଗୁଛି, କେତେ କ'ଣ ହଉଛି ସେ କଥା ମୁଁ ଜାଣୁଛି। ମତେ ଦର୍ଶକ ଦେଖି ପାରୁନାହାନ୍ତି, ମୁଁ ବି ଦର୍ଶକଙ୍କୁ ଦେଖିପାରୁନି। ଆଉ ସେଥିପାଇଁ ଟିକେ ଆଶା ହେଲା, ବୁଲିବାକୁ ଚାଲି ଆସିଲି।
ଭାଇଙ୍କ ସାଙ୍ଗରେ ତୁ କୋଉ ପାଟିରେ ଥିଲୁ ଅପା?
ଭାଇଙ୍କ ସାଙ୍ଗରେ ମୁଁ ଛୋଟବେଳୁ ଅନ୍ନପୂର୍ଣ୍ଣା ଥିଏଟରରେ, ତାଙ୍କର ସେତେବେଳେ ଛୋଟ ଥିଲି। ସେମାନଙ୍କର ବୋଲା ହାକ ଭଲ ମନ୍ଦ କରିକିରି ମୁଁ ଦିନେ ଯାଉଥିଲି।
ଛୁଆ ପୁରା ଥିଲେ ନା?
ଥରେ ତା ଘରକୁ ଗଲି ତାକୁ ଆଣିବା ପାଇଁ।
ହଁ ହଁ ହଁ, ହଁ, ହଁ।
ଛୁଆଟି ହେଇଛି। ଗୋଟେ ଛୋଟ କ୍ୟାରେକ୍ଟର ମାନେ ସିନେମା।
ହଁ ହଁ ହଁ
ନୀଳମାଧବ ବୋଧେ। ତୋତେ ଯୋଉ ଆଣିବାକୁ ଯାଇଥିଲି, ତୋ ନାନୀର ବାହାଘର ହେଲା, ତୁ ଆସିଲୁନି।
ମାନେ ବହୁ ବର୍ଷ ତଳର କଥା ବୋଧେ।
50-55 ବର୍ଷ ତଳର କଥା।
ବାପ, ମୁହଁରେ ପାଉଡର
ଚାରିପୁଲିଆ ତା ଘର। ସେଇଠୁ ଚାଲି ଚାଲି, ବର୍ଷା, ଚାଲି ଚାଲି ତା ଘରେ ଯାଇକିରି ପହଞ୍ଚିଲି ରାତିରେ ନାଇଁ ଲୋ।
ସବୁ କାହାଣୀ ମନେ ଅଛି ନା?
ହଁ।
ଆଚ୍ଛା, ଯାହା ଅପା ଏ ବର୍ଷ ପାର୍ଟି ନାହିଁ, କିନ୍ତୁ ଦୁଃଖ ଲାଗୁଛି, ଯାହା ବି ହେଲେ ମନେ ପଡିବ ନା ନିହାତି।
ଯା, ସମସ୍ତଙ୍କୁ ଟିକେ ଦେଖ।
ହଁ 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 ନିହାତି।
ସବୁ କଳାକାରଙ୍କୁ ଟିକେ ଦେଖା କରିବା ପାଇଁ ଚାଲି
ବନ୍ଧୁ ମିଳନ କେତେ ସୁନ୍ଦର ଲାଗୁଛି ନା, ସମସ୍ତଙ୍କ ସହିତ ଯୋଉ କୋଳାଗ୍ରତ।
ମୁଁ ବି ଆର ବର୍ଷ ଏଇ ଖଣ୍ଡଗିରି ମେଳାରେ ନାଚୁଥିଲି। ଏ ବର୍ଷ ଘରେ ରହିଯାଇଛି।
ହଉ ହଉ, ଏମିତି ସମୟ ଆସେ। ଆଉ ବର୍ତ୍ତମାନ ଟିକେ ବିଶ୍ରାମ ନେଇଯିବେ ଏ ବର୍ଷ ଅପା, ନିହାତି ଆହୁରି ହବ, ଆହୁରି ଅଭିନୟ କରିବୁ ନା, ଏତେ ଶୀଘ୍ର ଦର୍ଶକ ଛାଡ଼ିବେନି। ଠିକ ଅଛି, ଠିକ ଅଛି। ଦେହ ପା ସବୁ ଭଲ ତ?
ହଁ।
ଦେହ ପା ରେଡି ତ?
ଅଛି।
ଆଉ ନାତିକି ଦେଖିକିରି ଦିନ କାଟି ଦଉଛି, ଆଉ ନହେଲେ ବହୁ ଦୁଃଖ ଯନ୍ତ୍ରଣାରେ ରହୁଥାନ୍ତି।
ହଁ ହଁ ହଁ
50 ବର୍ଷ କଟେଇବା ପରେ ଘରେ ରହିବାଟା
କେତେ ଯେ ଯନ୍ତ୍ରଣା ଜଣେ କଳାକାର ଅନୁଭବ ହିଁ କରିପାରିବ, କହି ହବନି। ଦୁଃଖ ଲାଗେ, ଦୁଃଖ ଲାଗେ ନିହାତି। କାଲି ଟିକିନା ବାବା ଆସିଥିଲା, ସେ କଥା କହୁଥିଲା। ଟିକିନା ବାବା ମଧ୍ୟ କହୁଥିଲା, ଆମର ଶୁଭେନ୍ଦୁ ଟିକିନା, ଯିଏ ଟିକିନା ବାବା ଥିଲା, ସେ ମଧ୍ୟ ସେଇ ଦୁଃଖ କଥା କହୁଥିଲା। ଟିକେ ଦୁଃଖ ଲାଗୁଛି, ନିଦ ହଉନି ଶାନ୍ତିରେ, କ'ଣ କରିବା? ହଉ, ଯାହା ହଉ, ଖଣ୍ଡଗିରି ମେଳା ବୁଲାବୁଲି, ମାଙ୍କ ଦର୍ଶନ ହେଲାଣି? ମା ବାରଭୁଜାଙ୍କ ଦର୍ଶନ କଲୁ ନା କରିନୁ?
ନାଇଁ, ଯାଇନାହିଁ, ଅଛୁ।
ମାଙ୍କ ଆଡ଼େ ଯାଇନି ନା?
ଏକ ଭାଇ ଅଛନ୍ତି, ତାଙ୍କ ରୁମରେ ରହୁଛୁ।
ହଁ ହଁ ହଁ
ସେ ସିଂହ ବାହିନୀରେ ଅଛନ୍ତି।
ହଁ, ସିଂହ ବାହିନୀ ବଜରଙ୍ଗୀ ନାଟକ ଚାଲିଛି। ଆଉ ସେ ଗୋଟେ କ'ଣ କଳିଯୁଗ ଜଗଦେବ ହେଇଛନ୍ତି ବା, କଳିଯୁଗ ଜଗଦେବ, ତାଙ୍କ ଚରିତ୍ର ନା କଳିଯୁଗ ଜଗଦେବ।
ମୁଁ ତାଙ୍କର ସେଇ ମାନେ ସେତେବେଳେ ଦେଖିଥିଲି ତାଙ୍କ ଭିଲିଆନ ପାର୍ଟ। ଆଉ ବହୁତ ଦିନ ହେଲା ଦେଖିନଥିଲି, ସେଥିପାଇଁ ବେଶୀ ବି ଆସିଲି। ମୁଁ କହିଲି ତାଙ୍କୁ ଦେଖିବି କେମିତି କରୁଛନ୍ତି।
ଆଚ୍ଛା, ଭିଲିଆନ ଦେଖିବା ପାଇଁ, ଓ ଭାଇଙ୍କର ଭିଲିଆନ ରୋଲ ଦେଖିବା ପାଇଁ ତୁ ଆସିଥିଲୁ ନା? ବଢିଆ ବଢିଆ, ଧନ୍ୟବାଦ ଧନ୍ୟବାଦ। ଠିକ ଅଛି, ଠିକ ଅଛି। ବୁଲାବୁଲି ହଉଛି, ବୁଲାବୁଲି ଚାଲିଛି କୁହ ନା? ଖଣ୍ଡଗିରି କେମିତି ଲାଗୁଛି ମାହୋଲ?
ଭଲ ଲାଗେ।
ଭଲ ଲାଗେ ନା? ଯେତେବେଳେ ଅପା କୋଣାର୍କରେ ଥିଲେ, ସେ ସମୟରେ ଆସିଥିଲ ନା ଛୁଆଟେ ହେଇଥିଲ, ମନେ ପଡୁନି ବୋଧେ?
ପ୍ରାୟ ସବୁ ବର୍ଷ ଆସେ ଖଣ୍ଡଗିରି।
ହଁ, ଠିକ ଅଛି। ଟାଟା କରିଦେ ଧନ, ଧନ ଟାଟା କରିଦେ, ଟାଟା ଟାଟା। ମୁଆ, ମୁଆ।
ଜନ୍ମଦିନରେ ଶୁଭ।
ତିନି ଜଣ ଚିହ୍ନା ଚେହେରା ଦେଖନ୍ତୁ। ଆଜି 16 ନମ୍ବର ଜାତୀୟ ରାଜପଥରେ, ରାଜଧାନୀ ମାଟିରେ, ଓଭରବ୍ରିଜ ତଳେ କୋଣାର୍କ। କୋଣାର୍କ, ହଁ, ତୁ ଚାଲି ଚାଲି ଯାଉଛୁ, ତୁ ଟିକେ ବହୁତ ମାଟି ପଳେଇ ଆସିଲେ, ସାମ୍ନାକୁ ପଳେଇ ଆସିଲେ ଟିକେ ହେଲା। ତିନି ଜଣ
ଯାତ୍ରା ଦେଖି ବର୍ତ୍ତମାନ ଆମେ ଫେରୁଛୁ, ଚାଲି ଚାଲି ପଦଯାତ୍ରା କରୁଛୁ।
ପଦଯାତ୍ରା କରୁଛୁ, ମର୍ଣ୍ଣିଂ ୱାକ୍ ହଉଛି ଟିକେ ଆଉ।
ମର୍ଣ୍ଣିଂ ୱାକ୍ ହଉଛି, ଯିବାକୁ ଇଚ୍ଛା ହଉନି। ପୁଣି ଦେଖିଲା ବେଳକୁ କିଷ୍ଟା ଆଗରେ ଧରା ପଡିଗଲା, ତେଣୁକରି ଏମିତି।
ତତେ ଦେଖି ସାରିଲା ପରେ ମୋର କ୍ୟାମେରା ଅନ୍ ହେଇଗଲା, ମାନେ ତତେ ଦେଖିଦେଲେ ରେ ମୋବାଇଲ ମୋର ଅନ୍ ହେଇଯାଏ।
ଯାହା ଭଲ ଲାଗୁଛି, ଏମିତି ସବୁ କଳାକାର ଭାଇ ଭଉଣୀ ମାନେ ଏମିତି ଭଲରେ ରୁହ, ହସ ଖୁସିରେ ରୁହ।
ବହୁତ ମାନେ କଷ୍ଟ କରୁଛନ୍ତି ଜଣା ପଡୁଛି, ପୁରା ସ୍ପଷ୍ଟ ଜଣା ପଡୁଛି, ବହୁତ କଷ୍ଟ କରୁଛନ୍ତି ଭାଇ। ଆଉ ଭେରି ଡେଡିକେସନ, ମାନେ ଯୋଉଟା ହଉ ବି କ୍ୟାମେରା ଆଗରେ ନେଇ ଲୋକମାନଙ୍କ ପାଖକୁ ପହଞ୍ଚେଇବା, ସେଇଟା ହଉଛି ମେନ୍ ମାନେ କାମ।
କରି କରି ତୁ ବୋଧେ ମୋ ଭାଗ୍ୟରେ ନାହିଁ, ପୁରା ହାଇଲାଇଟ୍ କରିଦେଲା ଏଇ ଚ୍ୟାନେଲ ତାର ବଢିଗଲା ବି ଆର ଯାହା ସେତି ବଢିଲେ ବି ତାର ମାନବିକତା ଅଛି, ସ୍ନେହସତା ଅଛି। ଯୋଉଠି ଦେଖିଲେ ଅପା ଲାଗେ ସମସ୍ତଙ୍କୁ, ମତେ ନୁହଁ, ସମସ୍ତଙ୍କୁ ଭଲ ପାଇବା ତାର ଅଛି।
ଆଜି କ'ଣ କହିବୁ ତୁ କଣ୍ଢେଇ, ଆଜି ଆସିଥିଲୁ ଯାତ୍ରା ଦେଖିବା ପାଇଁ, କେମିତି ଥିଲା ଖଣ୍ଡଗିରି ମାହୋଲ?
ଖଣ୍ଡଗିରି ମାହୋଲ ତ ବହୁତ ବଢିଆ ଥିଲା। ମୋର ଡ୍ୟୁଟି ଅଫ୍ ଥିଲା ନା, ମୁଁ କହିଲି ଆଜି ଯେହେତୁ ଗୋଟେ ଦିନ ଟାଇମ୍ ଅଛି, ଆଉ ଆସିପାରିବିନି। ଆଉ ଏଇ ନାଟକଟା ଏତେ ବଢିଆ ଲାଗିଲା, ମୁଁ କହିଲି ଆଉ ଥରେ ଯିବି ଦେଖିବା ପାଇଁ।
ଆଚ୍ଛା, ଯାହା ହଉ, ଧନ୍ୟବାଦ ତିନି ଜଣ। ଆଉ ଭଗବାନ କରନ୍ତୁ ତମ ଖୁସି ପରିବାରରେ କାହାର ନଜର ନ ଲାଗୁ, ମହାପ୍ରଭୁ ଏମିତି ସବୁବେଳେ ଘଣ୍ଟ ଘୋଡ଼େ ରଖନ୍ତୁ, ମା ତାରିଣୀ ତା ପଣତ ଆଢୁଆଳରେ ଏମିତି ଢାଙ୍କିକି ରଖିଥାନ୍ତୁ, ତ ପୁଅ ବୋହୂ ନାତୁଣୀ ସବୁ ବିନ୍ଦାସ ରୁହନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ। କିନ୍ତୁ ଭଲ ଲାଗିଲା, ଆମକୁ ଯେମିତି ଭଲ ପାଉଛନ୍ତି, କୃଷ୍ଣଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। ବହୁତ ପରିଶ୍ରମ କରିଛି, ଏପାଟି ସେପାଟି ଏପାଟି ସବୁ ଦୌଡ଼ ଧାପଡ଼ା କରିକିରି ଯାହା ହଉ ଆପଣମାନଙ୍କ ପାଖରେ ଖବର ପହଞ୍ଚେଇ ଦେଇ ପାରୁଛି।
ଆମ ଟିକଟ କାଉଣ୍ଟର ସାମ୍ନା ଦେଖୁଛୁ ନା କେତେ ଲମ୍ବା ଲାଇନ।
କିନ୍ତୁ ବର୍ତ୍ତମାନ ମୁଁ ପାକୁ ନନା ଖୋଜୁଥିଲି, କୁଆଡ଼େ ପଳେଇ ଗଲେ। ମୁଁ
ସେ ଗଲେଣି ବାବୁ, ଗଲେ, ଜଷ୍ଟ କଥା ହଉଥିଲେ ବା ଗଲେ।
ବହୁତ ଭଲ ଲାଗେ ସିଏ।
ହଁ, ମୁଁ ତ
ଛକି ବାଟରେ ପାଦ ହୁଏ ବାଟ ବଣା।
ଆଜ୍ଞା, ଆପଣ ଭଲ ଅଛନ୍ତି ତ?
ହଁ, ଭଲ ଅଛି। ଟିକେଟ ପାଇଁ ଆସିଥିଲି ତ।
ହଁ, ଆଜି ପଞ୍ଚମ ରଜ ଆଜ୍ଞା।
ଆଜି ମୁଁ କରିଛି ହେଲା, ମୁଁ ଆଜି ଅଛି ଯାଇକିରି।
ଆଚ୍ଛା, ଟିକେଟ ଚାଲିଛି। ଆପଣ ଆସିଛନ୍ତି ସୋନପୁରରୁ? ଆରେ ବାह, ନାଟକ ଦେଖିବେ ଆଜି?
ଆଜି ଦେଖିବା।
ବଢ଼ିଆ ବଢ଼ିଆ, ଠିକ ଅଛି। ଆଗରୁ ଦେଖିଥିଲେ?
ହଁ, ଆଗ ଏବେ ବର୍ଷ ଦେଖିବୁ।
ଧନ୍ୟବାଦ, ସ୍ୱାଗତ ଆପଣଙ୍କୁ। ରାତିରେ ନାଟକ ଦେଖିବେ ଆଉ, ଠିକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁଳସୀ ଆସିଲେ। ପ୍ରବଳ ଭିଡ଼ ଆଜି ସକାଳୁ ସକାଳୁ ଟିକଟ କାଉଣ୍ଟର ଆଗରେ। ଦର୍ଶକ ବନ୍ଧୁଙ୍କର ଦେଖନ୍ତୁ କୋଣାର୍କ ଗଣନାଟ୍ୟ। ଜୟ ଜଗନ୍ନାଥ। ନାଟକ ଦେଖିବେ?
ଆମେ ବହୁତ ଦୂର ଆସିଛୁ ଦେଖିବା ପାଇଁ।
ଆଚ୍ଛା।
କୋଣାର୍କ ଗଣନାଟ୍ୟ।
ଧନ୍ୟବାଦ ଆପଣଙ୍କୁ, ସ୍ୱାଗତ। ଆଉ ନିହାତି ନାଟକ ଦେଖିବେ, ଠିକ ଅଛି।
ବଇଣ୍ଡାରେ ଦେଖିଥିଲୁ, ସେକେଣ୍ଡ ଟାଇମ୍ ପୁଣି ଦେଖିବାକୁ ଆସିଛୁ। ଭାଇରାଲ ସେତିକି ମନ ଇଚ୍ଛା ଲାଗିଲା, ପୁଣି ଆଉ ଥରେ ଦେଖିବାକୁ ଆସିଛୁ ସାର୍।
Thank you. ପେଡ଼ି ପଥର ଦେଖିଥିଲେ?
ପେଡ଼ି ପଥର ଦେଖିଥିଲୁ।
ପୁଣି ଆଜି ଆସିବେ ଦେଖିବା ପାଇଁ?
ଆଉ ଥରେ ନାଟକ ଦେଖିବା ପାଇଁ ଇଚ୍ଛା ହେଲା, ଆଉ ଥରେ ଆସିଛୁ ପୁଣି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଆସିକି ନାଟକ ଦେଖନ୍ତୁ, ନାଟକ ଦେଖିଲା ପରେ ଫିଡ଼ବ୍ୟାକ୍ ଦେବେ ଆସନ୍ତାକାଲି ପାଇଁ।
ଆମେ ତ ଠିଆ ହେଇଛୁ ରାତି 3ଟାରୁ, ଆମ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, କେମିତି ସକାଳୁ?
ସିଏ ଯାହା କରିବେ, ମୁଁ ତ ବର୍ତ୍ତମାନ ଯାତ୍ରା ସାରିକି ଆସିଲି। ନିହାତି ମିଳିବ ଆପଣଙ୍କୁ, ଭଲ ଟିକେଟ୍ ହିଁ ପାଇବ। ହଁ, sure।
ଆଉ ଟିକେ ବେଳାବେଳି କଲେ ହିଁ ନା ହୁଅନ୍ତା, ଇଏ ଆମେ ଠିଆ ହେଇଛୁ।
ନିହାତି।
ଆପଣ କେତେ ସମୟ ଠିଆ ହେଇଛନ୍ତି?
ମୋର ମୁଁ 4ଟା ରାତିରୁ।
ରାତି 4ରୁ। ଠିକ ଅଛି, ମିଳିବ ଟିକଟ ଆପଣଙ୍କୁ।
ରାତି 4ଟାରୁ ଠିଆ ହେଇକି ଯଦି ଯିଏ ଫ୍ରଣ୍ଟ ସିଟ୍ ନ ମିଳିବ ଆମକୁ?
ସେ ଯାହା ଦେବେ, ଆପଣ ତ ବ୍ୟାକ୍ ହେଇଗଲେଣି ବର୍ତ୍ତମାନ, 15-20 ଜଣ ପରେ ଅଛନ୍ତି।
ଲୋକ ଯେତିକି ରହିଲେଣି ବିନା ଠିଆ ହେଇ ମାନେ ଫ୍ରଣ୍ଟ ସିଟ୍ ପାଇବୁ ବୋଲି ନାହିଁ ବିଶ୍ୱାସ ନାହିଁ।
ଯାହା ବି ମିଳିବ ଭଲ ମିଳିବ। ଇଏ ହେଉଛି ଆଇନକ୍ସ ପେଣ୍ଡାଲ, ବହୁତ ସୁନ୍ଦର ଭାବରେ ଆପଣ ପାଇବେ ଟିକେଟ। ନିହାତି ନିହାତି ଆଜ୍ଞା ଭାଇ।
ଭାଇ, ବିଶ୍ୱାସ କରିନି, ଭଦ୍ରକରୁ ଜଣେ ସେ ହ୍ୟାଣ୍ଡିକ୍ୟାପ୍ ଲୋକ ଭାଇ, ସେ ଆସିଛି ଗାଡ଼ିରେ ରାତିରେ ଓହ୍ଲେଇ ଘରେ ଅଛି, ମତେ ପଇସା ଦେଇଛି, ଭାଇ ଯା ଯେମିତି ହେଲେ ଟିକଟଟା ଆଣେ, ମୁଁ ଦେଖିବି ଆଜି, ବିଶ୍ୱାସ କର।
ଟିକେଟ ପାଇବେ, ବ୍ୟସ୍ତ ହୁଅନ୍ତୁନି।
ସୁମୋଦ ପଲେଇ।
କିନ୍ତୁ ଆଜି ନା ଆପଣ ଏତିକି ନମ୍ବର ଅଛନ୍ତି ନା ଆଉ ପଛରେ ଅଛନ୍ତି?
ନା, ଏତିକି ଏ ନମ୍ବର।
ପାଇବେ, don't worry, ପାଇବେ ପାଇବେ। Thank you ଭାଇ।
ଭାଇ, ଆଉ ଏଇଥିପାଇଁ ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଟକ ନିହାତି ଦେଖିକି ଯିବେ। ଆସନ୍ତା କାଲି ମୁଁ ନେବି, ପୁରା ପ୍ରବଳ ଭିଡ଼। ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଅଛି ଭାଇ, ଆପଣ ଟିକେଟ ପାଇବେ, don't. ଆପଣ କୋଉ ଜାଗାରେ ଆସନ୍ତି?
ଆସିଛୁ ଆମେ ବହୁତ ଦୂର କେନ୍ଦ୍ରାପଡ଼ାରୁ।
ଆଚ୍ଛା।
କିନ୍ତୁ ଆମେ 5ଟା ବେଳେ ଆସି ଲାଇନ୍ ଲଗେଇଛୁ, ଭାବିଥିଲୁ 6ଟା।
ଟିକେଟ ପାଇବେ ପାଇବେ। ଆମର ଟିକେଟ କାଉଣ୍ଟର ଆଉ ଘଣ୍ଟାଏ ପରେ ଖୋଲିବ, 7:30ରେ ଟିକେଟ କାଉଣ୍ଟର ଖୋଲିବ। ଠିକ ଅଛି, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ସ୍ୱାଗତ। ଯାତ୍ରା ଦେଖିବେ ଭାଇମାନେ, ଜୟ ଜଗନ୍ନାଥ। ଟିକେ କଷ୍ଟ କରନ୍ତୁ ଭାଇ, ନାଟକ ଦେଖି ଯିବେ। ଆପଣଙ୍କ ଏଇ ପ୍ରତୀକ୍ଷା ଆମ ପାଇଁ ସଫଳତାର ଏକ ପାହାଚ ଭାଇ।
ହଁ ଭାଇ, ଏଇଟା ସେକେଣ୍ଡ ଟାଇମ୍ ମୋର ହେଲା।
ସେକେଣ୍ଡ ଟାଇମ୍?
ପରଦିନ ଦେଖିଥିଲି।
ଓ, ଖଣ୍ଡଗିରି ଦେଖିଥିଲେ?
ଏଇଠି।
ଆରେ ବାह।
ପୁଣି ଆଜି ଭଲ ଲାଗିଲା, ପୁଣି ଆଜି ଆଉ ଥରେ।
Thank you, thank you ଭାଇ, ଧନ୍ୟବାଦ।
Welcome, most welcome ଭାଇ।
ଓକେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you so much. ପ୍ରବଳ ଭିଡ଼, ଧନ୍ୟବାଦ। ସକାଳୁ ସକାଳୁ ଦର୍ଶକ ବନ୍ଧୁମାନଙ୍କର ଦେଖନ୍ତୁ ଲମ୍ବା ଲାଇନ୍। Thank you ଭାଇ, thank you. କେଉଁ ଜାଗାରୁ ଆସିଥିଲେ ଭାଇ?
ସିଆରପି।
ସିଆରପି, ଠିକ୍ ଅଛି। ଟିକେଟ୍ ପାଇବେ, ବର୍ତ୍ତମାନ ଅଛି ନମ୍ବର ତ ଅଳ୍ପ, ଆଉ ଟିକେ ସମୟ ପରେ ଆହୁରି ବଢ଼ିଯିବ। ଠିକ୍ ଅଛି, ଧନ୍ୟବାଦ। ନାଟକ ଦେଖିକି ଯିବେ। ଓକେ, ନୟାଗଡ଼ରୁ ପାଇବେ ଟିକେଟ୍ ପାଇବେ, ଟିକେ କଷ୍ଟ କରନ୍ତୁ। ଦୁଃଖ ଲାଗୁଛି ଆପଣ ଠିଆ ହେଇଛନ୍ତି ଭାଇ। Thank you so much, ଧନ୍ୟବାଦ। 3 ଦିନ ହେଲା ଫେରିକି ଯାଉଛନ୍ତି? ନାଇଁ, ଆଜି ପାଇବେ, କିନ୍ତୁ ଆଉ କିଛି ସମୟ 2 ଘଣ୍ଟା ଭିତରେ ଟିକେଟ୍ ସରିବାର ସମ୍ଭାବନା ରହିଛି, ମାତ୍ର 2-3 ଘଣ୍ଟା ଭିତରେ। ଟିକେ ଅପେକ୍ଷା କରନ୍ତୁ ଆଉ। ଆମ ଯାତ୍ରା ଆମ ସିନେମାରେ ମିଡିଲ ପୋଜିସନରେ ଟାଇଗର, ମିଡିଲ ପୋଜିସନରେ ଟାଇଗର। ମୁଁ ଏ ଫଟୋ ଆଗରୁ ଦେଖିଛି ବା, ଆଗରୁ ମୁଁ ଦେଖିଛି। ହଁ, ଜୀବନ ଭାଇ। ତେରି ହେ ନଳି ନଳି ରେ ଭାଇ। ନା ନା, କୋଉ ନାଟକର, କୋଉ ନାଟକର?
ସବୁ ନାଟକ, ସବୁ ନାଟକ।
ଓହୋ, ପାର୍ଟିର ବ୍ୟାନର ଏଟା କ'ଣ ସ୍ପେଶାଲ ଖଣ୍ଡଗିରି ପାଇଁ ନା କ'ଣ? ନା ଏଇ ବର୍ଷର ବା, ଏଇ ବର୍ଷର ନା? ନାଟକ ସରିଲା ପର୍ଯ୍ୟନ୍ତ ଦର୍ଶକ ବନ୍ଧୁମାନେ ହଲ୍ ଭିତରୁ ବାହାରୁ ନାହାନ୍ତି। ଦେଖନ୍ତୁ, ନାଟକ ବର୍ତ୍ତମାନ ସରିବ, ତାପରେ ବାହାରିଲେ। ବର୍ତ୍ତମାନ ନାଟକ ସରିଲା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସମସ୍ତେ ବାହାରିଲେ।
ନାଟକ ଭୟଙ୍କର।
ନାଟକ ଭଲ ଲାଗିଲା?
ନାଟକ କୋଣାର୍କର ମୁଁ 20 ବର୍ଷର ପ୍ରେମୀ। ଧୀରେ ଧୀରେ ଚାଲ ଗୁରି, ଧୀରେ ଧୀରେ ଚାଲ। ଯେତେବେଳେ ବିନୋଦ, ବେବିନା, ନଳିନୀ ଇଏ ସବୁ ଥିଲେ, ଦଇତାରି ବଣ୍ଡା ଖେଳୁଥିଲା ବାସ୍। ଆପଣ ପ୍ରାୟ ଥିବେନି।
ନା, ମୋର ଏଣ୍ଟ୍ରି କୋଣାର୍କ 2019 ଏଣ୍ଟ୍ରି।
ଧୀରେ ଧୀରେ ଚାଲ ଗୁରି।
ମାତ୍ର 7 ବର୍ଷ ହେଲା।
ଆଜି କେତେ, 20 ବର୍ଷ ହେଲା।
ହଁ, ସିଏ ବହୁତ ପୁରୁଣା, ବହୁତ ପୁରୁଣା ନାଟକ, ବହୁତ ପୁରୁଣା। ଧନ୍ୟବାଦ, ଧନ୍ୟବାଦ, thank you ଭାଇ। ଭାଇମାନଙ୍କ ସହ ଦେଖା ହେଲା ଆଜ୍ଞା।
ପିଇସି ଝିଅ।
ହଁ।
ଗୋଟେ ତ ନାଟକ କୋଣାର୍କ, ଆଉ ତୁ ବୋଧେ ମୋ ଭାଗ୍ୟରେ ନା ଆଉ।
ନାଟକ ଦେଖିଲେ?
ରେକର୍ଡ କରୁଛି ସବୁବେଳେ ଆଉ।
ଭଲ ଲାଗିଲା?
ବଢିଆ ଲାଗିଲା ଗୋଟେ ତ।
ଆପଣ କୋଉଠି ଆସିଥିଲେ, କୋଉଠୁ ଆସିଥିଲେ ଯାତ୍ରା ଦେଖିବା ପାଇଁ?
ଆମେ ଏଇଠୁ ଡୁମଡୁମା।
ଡୁମଡୁମା, ଆପଣ ଲୋକାଲ ଟୋକା, ରାଜଧାନୀ ଟୋକା। ଧନ୍ୟବାଦ ଭାଇ। ଯାଉ, ୟଙ୍ଗ ମାସ୍, ୟଙ୍ଗ ଜେନେରେସନର ପିଲାମାନେ ନାଟକକୁ ଭଲ ପାଉଛନ୍ତି, ଆମ ପାଇଁ ଖୁସିର କଥା ଭାଇ। Thank you so much. Jay Jagannath.